ନଦୀଘାଟରେ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ। ଗଞ୍ଜାମ ଆସିକା ଅଞ୍ଚଳରେ ଦିନକୁ ଦିନ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢୁଛି। ଏନେଇ ବାଲିଛାଇ ପଞ୍ଚାୟତର ଲୋକେ କିଛିଦିନ ତଳେ ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ବାରମ୍ବାର ବାଲି ଚୋରା ଚାଲାଣ ରୋକିବାକୁ ଅଭିଯୋଗ କରୁଥିଲେ ବି ପୁଣି ବାଲି ଉଠାଉଥିଲେ ମାଫିଆ। ଆଜି ରିଷିପୁର ଗାଁ ଲୋକେ ବଡ଼ ନଦୀ ପଠାରେ ମାଫିଆଙ୍କୁ ଅଟକାଇଛନ୍ତି। ପ୍ରଶାସନ ଚୋରା ବାଲି ଚାଲାଣ ଉପରେ ରୋକ ଲଗାଇବାରେ ବିଫଳ ହେବା ପରେ ଗାଁ ଲୋକେ ମେଳି ବାନ୍ଧି ବାଲି ମାଫିଆଙ୍କୁ ଟକ୍କର ଦେଇଛନ୍ତି।
ରାତି ସାରା ଭଣୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଏବେ ସ୍ଥିତି କ'ଣ ରହିଛି? ଯେହେତୁ ବାଲି ମାଫିଆ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହେଇଥିଲେ, ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଯୋଉ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି, କେତେ ଦିନ ଧରି ଲାଗି ରହିଛି ଏଭଳି ସ୍ଥିତି? ପ୍ରଶାସନକୁ ସ୍ଥାନୀୟ ଲୋକେ ଏ ବାବଦରେ ଜଣାଇଥିଲେ, ତା ସତ୍ତ୍ୱେ ବାଲି ଚୋରା ଚାଲାଣ ଉପରେ ପ୍ରଶାସନ ରୋକ ଲଗେଇ ପାରିନଥିଲା, ଯୋଉଥିପାଇଁ ହାତାହାତି ପରିସ୍ଥିତି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଋଷିକୁଲିଆ ଏବଂ ବଡ ନଦୀରେ ଆପଣ ଦେଖିବେ ଦିନ ରାତି ବେଧଡ଼କ ବିଭିନ୍ନ ସ୍ଥାନରେ ବେଆଇନ ବାଲି ଚାଳନ କରାଯାଉଛି। ଆଉ ଯାହାକୁ ନେଇ ଆସିକା ସମେତ ଧରାକୋଟର ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ରହୁଛି। ବିଶେଷ କରି ଗ୍ରାମବାସୀ ମାନଙ୍କ ମଧ୍ୟରେ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଗୋଟେ ପ୍ରକାର ଛକା ପଞ୍ଝା ପରିସ୍ଥିତି ମଧ୍ୟ ଉପୁଜୁଛି। ଏଭଳି ସ୍ଥିତିରେ ଆପଣ ଦେଖିବେ ବାରମ୍ବାର ଗାଁ ଲୋକମାନଙ୍କ ଦ୍ଵାରା କୁହାଯାଉ କିମ୍ବା ସ୍ଥାନୀୟ ଲୋକମାନେ ଆକୁ ପ୍ରତିବାଦ କରି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ଆକୁ ଦୃଷ୍ଟିଗୋଚରକୁ ନେଉଛନ୍ତି। ଲିଖିତ ଅଭିଯୋଗ ମଧ୍ୟ କରାଯାଉଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଜନଶୁଣାଣି ଯୋଉଠି ହଉଛି ସେଇଠି ମଧ୍ୟ ଆକୁ ନେଇକରି ପ୍ରତିବାଦ କରାଯାଉଛି, ଲୋକମାନେ ଆକୁ ବିରୋଧ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ କିମ୍ବା ଯୋଉ ମାଇନିଂ ବିଭାଗ ରହିଛି, ଏମାନଙ୍କ ମଧ୍ୟରେ ଗୋଟେ ତାଳମେଳ ରହୁନି, ଯାହା ଫଳରେ ବିନା ଦ୍ୱନ୍ଦ୍ୱରେ ଆପଣ ଦେଖିବେ ଯୋଉ ଋଷିକୁଲିଆ ନଦୀ ରହିଛି, ବଡ ନଦୀ ରହିଛି, ଏହାର ବିଭିନ୍ନ ଘାଟରେ ବାଲି ଚାଲାଣ କରାଯାଉଛି ବେଆଇନ ଭାବରେ। ଦିନ ରାତି ବିଭିନ୍ନ ହଜାର ହଜାର ଟ୍ରକ ବାଲି ମଧ୍ୟ ବାହାରକୁ ଚାଲାଣ ହଉଥିବା ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ଆକୁ ଆଧାର କରି ଆପଣ ଦେଖିବେ ଗତ କିଛି ଦିନ ତଳେ ଆସିକାର ଯୋଉ ରହିଛି କୋଟିନଡା ଥାନା ପକ୍ଷରୁ ମଧ୍ୟ ଦୁଇଟି ଘାଟ ଉପରେ 144 ଧାରା ମଧ୍ୟ ଜାରି କରାଯାଇଥିଲା। ତ ଏ ପ୍ରକାର ଯୋଉ ବାରମ୍ବାର ପରିସ୍ଥିତି ସୃଷ୍ଟି ହଉଛି, କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ ମାନେ ଯୋଉ ରହୁଛନ୍ତି ଖାମଖିଆଲି ମନୋଭାବ ନଉଛନ୍ତି, ଯାହା ଫଳରେ ଆପଣ ଦେଖିବେ ଯୋଉ ଦୁଇଟି ନଦୀ ଗଞ୍ଜାମର ଜୀବନ ରେଖା କୁହାଯାଉଛି, ଏ ନଦୀ ଉପରେ ବାଲି ମାଫିଆଙ୍କ ବର୍ତ୍ତମାନ ଲୋଲୁପ ଦୃଷ୍ଟି ପଡିଛି। ତା ଫଳରେ ପ୍ରତିଦିନ ଏଠାରୁ ଲଘୁ ଖଣିଜ ଚୋରା ଚାଲାଣ କରାଯାଉଛି। ତେଣୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ
ଆବଶ୍ୟକତା ଥିବା ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି। ଧନ୍ୟବାଦ, ଆମ ସହିତ ମନୋଜ ଯୋଡ଼ି ହେଇଥିଲେ ଆସିକାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.